ଆଉ 24 ଘଣ୍ଟାରେ ବାତ୍ୟା। ବଙ୍ଗୋପସାଗରରେ ନେଲା ଗଭୀର ଅବପାତର ରୂପ। ହଠାତ୍ ବୁଲି ପଡ଼ିଲା ବାତ୍ୟାର ଦିଗ। ଆଜି ପୂର୍ବାହ୍ନରେ ସାଇକ୍ଲୋନ୍ ଷ୍ଟମ୍ ରୂପ ନେବ। ପୁଣି ନଭେମ୍ବର ବାତ୍ୟା, ଓଡ଼ିଶାବାସୀଙ୍କ ମନରେ ପଶିଲାଣି ଭୟ। ହଁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ବର୍ଷ ଅକ୍ଟୋବର ମାସରେ ବାତ୍ୟା ହୁଏ, କିନ୍ତୁ ଏବେ ନଭେମ୍ବର ମାସରେ ବି ବାତ୍ୟା ପିଛା ଛାଡୁନି। ଓଡ଼ିଶାବାସୀଙ୍କ ମନରେ ପଶିଲାଣି ଛନକା। ଆଉ 24 ଘଣ୍ଟାରେ ପୁଣି ହେବ ବାତ୍ୟା। ବଙ୍ଗୋପସାଗରରେ ଗଭୀର ଅବପାତର ରୂପ ନେଇସାରିଲାଣି। ଆଉ କେତେବେଳେ ବି ବୁଲିପାରେ ବାତ୍ୟାର ଦିଗ। ଆଜି ପୂର୍ବାହ୍ନରେ ସାଇକ୍ଲୋନ୍ ଷ୍ଟମ୍ପର ରୂପ ନେବ। ଆଉ ପୁଣି ନଭେମ୍ବର ମାସର ବାତ୍ୟା, ଓଡ଼ିଶାବାସୀ ହୋଇଗଲେଣି ଭୟଭୀତ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ସାଇକ୍ଲୋନ୍, ସୃଷ୍ଟି ହେଲା ଗଭୀର ଅବପାତ। ପରବର୍ତ୍ତୀ 24 ଘଣ୍ଟାରେ ବାତ୍ୟାର ରୂପ ନେବ ଆଉ ରଚିବ ତାଣ୍ଡବ। ଭୟଙ୍କର ଭାବେ ପବନ ବହିବ। ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟର ରହିପାରେ ବୋଲି ଯାହା ଆକଳନ କରାଯାଇଛି। ଆଜି ପୂର୍ବାହ୍ନ ସମୟରେ ସାଇକ୍ଲୋନ୍ ଷ୍ଟମ୍ ରୂପ ନେବ ଆଉ ଆସନ୍ତାକାଲି ବାତ୍ୟା। ଆଜି ମଧ୍ୟାହ୍ନ ସମୟରେ ବଢ଼ିବ ପବନର ବେଗ। ତେବେ ଓଡ଼ିଶାରେ ପଡ଼ିବ କି ବଡ଼ ପ୍ରଭାବ? ବାତ୍ୟାର ଦିଗ ବଦଳିଲେ ଆନ୍ଧ୍ର ମୁହାଁ ହେବ ନା ତାମିଲନାଡୁ? ଆଉ 24 ଘଣ୍ଟାରେ ବାତ୍ୟା ନେଇ ସମସ୍ତେ ଭୟଭୀତ ହୋଇଗଲେଣି। ମାଲେସିଆ ଓ ମଲକା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ଗୋଟିଏ ସ୍ପଷ୍ଟ ଲଘୁଚାପ ରହିଛି। ଏହା ଅଧିକ ଘନୀଭୂତ ହୋଇ ଆଗାମୀ 24 ଘଣ୍ଟା ମଧ୍ୟରେ ଗୋଟିଏ ବାତ୍ୟାରେ ପରିଣତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୃଷ୍ଟି ଲଘୁଚାପ ବର୍ତ୍ତମାନ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆଉ ଏହାରି ଭିତରେ ଅଧିକ ଘନୀଭୂତ ହୋଇ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଗଭୀର ଅବପାତରେ ପରିଣତ ହେବ। ପରବର୍ତ୍ତୀ 24 ଘଣ୍ଟା ଅର୍ଥାତ୍ ଆସନ୍ତାକାଲି 27 ତାରିଖରେ ବାତ୍ୟାରେ ପରିଣତ ହେବ। ଆଉ ବାତ୍ୟା ରଚିବ ତାଣ୍ଡବ। ସୁ ସୁ ଗର୍ଜନ କରି ପବନ ବହିବ। ଘଣ୍ଟା ପ୍ରତି 100 କିଲୋମିଟର ରହିବ ପବନର ବେଗ। ଭାରତୀୟ ପାଣିପାଗ ବିଭାଗର ପ୍ରାରମ୍ଭିକ ସାଟେଲାଇଟ୍ ବିଶ୍ଳେଷଣରୁ ଜଣାପଡ଼ିଛି ଯେ ଦକ୍ଷିଣ ଆଣ୍ଡାମାନ ସାଗର, ମଲାକା ଓ ଆଖପାଖ ଅଞ୍ଚଳରେ ପାଣିପାଗ ଅତ୍ୟନ୍ତ ଖରାପ ରହିଛି। ସେଠାରେ ପବନର ବେଗ ଅଧିକ ରହିଥିବା ବେଳେ ସମୁଦ୍ର ମଧ୍ୟ ଅଶାନ୍ତ ହୋଇଉଠିଛି। ଏହା ବାଦ କୋମୋରିନ୍ ଓ ଆଖପାଖ ଅଞ୍ଚଳରେ ରହିଥିବା ଉପରିଭାଗ ଘୂର୍ଣ୍ଣିବଳୟ ଯୋଗୁଁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ ଶ୍ରୀଲଙ୍କା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ନୂଆ ଲଘୁଚାପ ସୃଷ୍ଟି ହେବ। ଏହା ଅଧିକ ଘନୀଭୂତ ହେବାର ଯଥେଷ୍ଟ ଆଶଙ୍କା ରହିଛି। ଯଦି ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ବାତ୍ୟାର ରୂପ ନେବ, ତାହେଲେ ଏହାର ନାଁ ରହିବ ସେନେଆର। ୟୁଏଇ ପକ୍ଷରୁ ବାତ୍ୟାର ନାମକରଣ କରାଯାଇଛି। ଆଇଏମଡି ନିୟମ ଅନୁସାରେ ଗଭୀର ଅବପାତ ଅଧିକ ଘନୀଭୂତ ହେବା ପରେ ବାତ୍ୟାରେ ପରିଣତ ହୋଇଥାଏ। ଏହାପରେ ବାତ୍ୟାର ନାମକରଣ ମଧ୍ୟ ହୋଇଛି। ତେଣୁ ବାତ୍ୟା ହେବା ପରେ ଆଇଏମଡି ଏହାର ନାଁ ସେନେଆର ରଖିବ। ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। କୌଣସି ବିପଦ ସୃଷ୍ଟି କରିବ ନାହିଁ ବୋଲି ମଧ୍ୟ ସୂଚନା ମିଳିଛି। ଦୁଇ ଦୁଇଟି ସିଷ୍ଟମ ରହିଛି, ଯାହା ପାଇଁ ପ୍ରଭାବରେ ଦକ୍ଷିଣ ଭାରତରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ ପଡ଼ିବ ନାହିଁ। ଆଗାମୀ 7 ଦିନ ଯାଏଁ ଓଡ଼ିଶା ଉପକୂଳରେ ବର୍ଷା ନାହିଁ। ସେପଟେ ଆଇଏମଡି ସୂଚନା ଅନୁସାରେ ମାଲାକା ସମୁଦ୍ର ସନ୍ଧି ନିକଟରେ ଥିବା ଅବପାତ ଘନୀଭୂତ ହୋଇ ତୀବ୍ର ଅବପାତରେ ପରିଣତ ହୋଇଛି। ଆଗାମୀ କିଛି ଘଣ୍ଟାରେ ବାତ୍ୟାର ରୂପ ନେବ। ଆଉ ସମସ୍ତଙ୍କ ମନରେ ପଶିଲାଣି ବାତ୍ୟାକୁ ନେଇ ଭୟ। Bureau report, Odisha Bhaskar.